ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ମୋ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍ଟି। ଆଜି ଆମେ ଯାଉଛୁ ଟିକେ ମାର୍କେଟ ଯାଉଛୁ, ଟିକେ ଲାଜପତ ନଗର ଯାଉଛି। ତ ଏଠି ଗୋଟେ ସପିଂ ମାର୍କେଟ ଅଛି ଲାଜପତ ନଗର, ମାନେ ମୋ ରୁମ୍ ପାଖାପାଖି 3-4 କିଲୋମିଟର ଦୂରରେ ଅଛି। ତ ଆମେ ସେଠିକି ଆଜି ଯାଉଛୁ। କିଛି ମାର୍କେଟିଂ କରିବାର ଥିଲା ଆଜି, ଝିଅର କିଛି ମାର୍କେଟିଂ ଥିଲା। ମୋର ଆକ୍ଚୁଆଲି ଡକ୍ଟର ଦେଖେଇକି ଆସିସାରିଥିଲି ଚଷମା ପାଇଁ। ତ ଚଷମା ପାଇଁ ମାନେ ଫ୍ରେମ୍ ପାଇଁ ଅର୍ଡ଼ର ଦେବାର ଥିଲା, ଆଉ କିଛି ହଜବେଣ୍ଡଙ୍କର ସପିଂ କିଛି ଥିଲା। ତ ଅଲ୍ ଓଭର୍ ଆମେ ହଜବେଣ୍ଡ, ୱାଇଫ୍ ଆଉ ଝିଅର, ଆମ ତିନି ଜଣଙ୍କର କିଛି ଥୋଡ଼ା ବହୁତ ମାର୍କେଟିଂ ଥିଲା। ତ ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଲାଜପତ ନଗରର ଟୁର୍। କଣ କଣ ସବୁ ଆଜି ମାର୍କେଟିଂ କଲୁ, କଣ କଣ ସବୁ ଖାଇଲୁ, ତ ଆପଣମାନଙ୍କ ସହିତ ସବୁ କିଛି ଜିନିଷ ସେୟାର କରିବି। ତ ଚାଲନ୍ତୁ। ଦିଲ୍ଲୀରେ ଆକ୍ଚୁଆଲି ଏତେ ଟ୍ରାଫିକ୍ ଯେ ମାନେ ବହୁତ ଟ୍ରାଫିକ୍ ଦିଲ୍ଲୀର। ତ ଯାହା ବି ହଉ, ଚାଲନ୍ତୁ ଯିବା।
ଆକ୍ଚୁଆଲି ପ୍ରଥମେ ଲେନ୍ସକାର୍ଟ ଯାଇଥିଲୁ। ଲେନ୍ସ କାର୍ଟରେ ବହୁତ ଦେଖିଲୁ। ଦେଖିଲା ପରେ ମାନେ ଏତେ ଖାସ୍ କିଛି ଲାଗୁନଥିଲା। ଯେଉଁଗୁଡ଼ା ବି ଟିକେ ପସନ୍ଦ ଆସୁଥିଲା, ସେଗୁଡ଼ା ସବୁ 4-5 ହଜାର ଉପରକୁ ତା'ର ପ୍ରାଇସ୍ ସବୁ ଥିଲା। ଖାଲି ଫ୍ରେମ୍କୁ ଫ୍ରେମ୍ ଖାଲି 4-5 ହଜାର ଉପରକୁ ଥିଲା। ଆଉ ବାକି ମାନେ ଲେନ୍ସ ଲଗେଇନେ ତା ଦେହରେ ଏଡ଼୍ ହେଇକି ମାନେ ହେଇଯାଉଥିଲା 8-9 ହଜାର ପାଖାପାଖି ହେଇଯାଉଥିଲା। ତ ସେଥିପାଇଁ ଏତେ ଖାସ୍ ଲାଗିଲାନି। ତ ତାପରେ ଆମେ ଟାଇଟାନ୍ I ଯାଇଥିଲୁ। ତ ଟାଇଟାନ୍ ଆଇର ସର୍ଭିସ୍ ମୁଁ ୟା ପୂର୍ବରୁ ବି ଆଣିଥିଲି, ତ ବହୁତ ଭଲ ତା ସର୍ଭିସ୍ ଥିଲା। ତ ସେଥିପାଇଁ ଟାଇଟାନ୍ ଆଇରୁ ଯାଇକି ଚଷମା ମୋର ଅର୍ଡ଼ର କରିଦେଇକି ଆସିଲୁ। ଆଉ ମାନେ ଚଷମା ଫ୍ରେମ୍ ବି ଭଲ ଆଉ ତାଙ୍କର ଲେନ୍ସ ବି ଭଲ, ସବୁ କିଛି ଭଲ ଥିଲା। ତ ସେଥିପାଇଁ ଆମେ ସେଠି ଯାଇକି ଅର୍ଡ଼ର କରିଦେଇକି ଆସିଲୁ। ତ ମୋର ଫ୍ରେମ୍ ସହିତ ଚଷମା ଆମର ପଡ଼ିଗଲା ହେଉଛି 6000 ଟଙ୍କା। ତ ତାପରେ ଆମେ ଆସିଲୁ ହଜବେଣ୍ଡଙ୍କର କିଛି ସପିଂ କରିବା ପାଇଁ। ତାଙ୍କର ଅଫିସ୍ ପାଇଁ ଫର୍ମାଲ୍ ପ୍ୟାଣ୍ଟ ସାର୍ଟ କିଣିବାର ଥିଲା କିଛି ଅଫିସ୍ ପାଇଁ। ତ ସେଥିପାଇଁ ଆମେ ଆସିଥିଲୁ ଦେଖିବା ପାଇଁ କ'ଣ ସବୁ ଫର୍ମାଲ୍ର ସବୁ ନୂଆ କଲେକ୍ସନ୍ ଆସିଛି। ତ ଏବେ ହଜବେଣ୍ଡଙ୍କର ଟିକେ ମାର୍କେଟିଂ ହେବ। ପ୍ରଥମେ ଆକ୍ଚୁଆଲି ମୋର ମାର୍କେଟିଂ ସରିଗଲା, ତ ଏବେ ତାପରେ ହଜବେଣ୍ଡଙ୍କର ହେବ, ତ ତାପରେ ଝିଅର ମାର୍କେଟିଂ ହେବ।
Worth of 200, 200 rupees.
Next purchase.
एक वाइट शर्ट लीजिए, 200 रुपये कम हो जाएंगे सर। उसका कूपन भी मिलेगा आपको।
इस बार अच्छे से करना।
और क्या चाहिए? अच्छे से तो ले लिया सर।
फर्स्ट टाइम आ रहे हैं।
99 का है।
ତିନିଟା ସାର୍ଟ ହେଇସାରିଲାଣି। ଆମେ ଆକ୍ଚୁଆଲି ହଜବେଣ୍ଡଙ୍କର ଗୋଟେ ସାର୍ଟ କିଣିଲୁ, ପସନ୍ଦ ଆସିଲା। ତ ତା ସହିତ ଗୋଟେ କୁପନ୍ ଥିଲା, ତ ସେ କୁପନ୍ଟାକୁ ସ୍କ୍ରାଚ୍ କରିବାର ଥିଲା। ତାଙ୍କର ସେଇଭଳିଆ ସିଷ୍ଟମ୍ ଥିଲା ଯେ ସ୍କ୍ରାଚ୍ କରାହେବ ଯେଉଁଥିରେ କୁପନ୍ ଥିବ। ତ ଆମେ ସେଟାକୁ କୁପନ୍ଟା ଯେତେବେଳେ ସ୍କ୍ରାଚ୍ କଲୁ, ପ୍ରଥମେ 200 ଟଙ୍କା ଆମର ଡିସକାଉଣ୍ଟ ହେଲା। ତ ତାପରେ ଆଉ ଗୋଟେ ସାର୍ଟ ଆମର ପସନ୍ଦ ଆସିଲା, ତ ତା ଦେହରେ ଆଉ ଗୋଟେ କୁପନ୍ ହେଉଛି ଆମକୁ ମିଳିଲା, ତ ତା ଦେହରେ ଆଉ ଗୋଟେ ସାର୍ଟ ବି ମିଳିଗଲା ଆମକୁ। ତ ମାନେ ଦୁଇଟା ସାର୍ଟ ଆଣିବା ପାଇଁ ଯାଇଥିଲୁ, ତ ତିନିଟା ସାର୍ଟ ଆମେ ନେଇକି ଆସିଲୁ। ତ ଏବେ ହଜବେଣ୍ଡଙ୍କର ମାର୍କେଟିଂ ସରିଗଲାଣି, ମୋର ବି ସରିଗଲାଣି। ଆକ୍ଚୁଆଲି ମୋ ରୁମ୍ଟା ନା ରାସ୍ତା ସାଇଡ଼୍ର ନା, ରୋଡ଼ ସାଇଡ଼୍ର ରୁମ୍ଟା ନା, ତ ସେଥିପାଇଁ ଆପଣଙ୍କୁ ଟିକେ ଆବାଜ ଆସୁଥିବ ଗାଡ଼ିର। ତ ଆକ୍ଚୁଆଲି ଆମର ବର୍ତ୍ତମାନ ହେଉଛି ସପିଂ ସରିଗଲାଣି, ହଜବେଣ୍ଡଙ୍କର ସରିଗଲାଣି ସପିଂ, ମୋର ବି ସରିଗଲାଣି। ତ ଏବେ ଆମକୁ ବହୁତ ଜୋର ଭୋକ ବି ଲାଗିଲା, ଭୋକ ଲାଗିଥିଲା। ତ ଝିଅ ବି କହିଲା ଯେ ମାମା, ଭୋକ ବହୁତ ଜୋର ଲାଗିଲାଣି। ତ ସେଥିପାଇଁ ଆମେ ବର୍ତ୍ତମାନ ଖାଇବା ପାଇଁ ଯାଉଛୁ। ତ କ'ଣ ଟିକେ ଖାଇଦେବୁ, ଖାଇଦେଇ ସାରିଲା ପରେ ଝିଅର ଟିକେ କିଣାକିଣି ହେବ। ଝିଅର ବାକି ଅଛି କିଣିବା ପାଇଁ, ତ ସେଥିପାଇଁ ଅଲରେଡ଼ି ଲେଟ୍ ହେଇଗଲାଣି ବି। ତ ସେଥିପାଇଁ ପ୍ରଥମେ କ'ଣ ଟିକେ ଖାଇଦେବା, ତାପରେ ହେଉଛି ପୁଣି ଝିଅର ମାର୍କେଟିଂ କରିବା।
ଆକ୍ଚୁଆଲି ବଡ଼ା ପାव ଟିକେ ଖାଇଦେଲୁ। ଖାଇଦେଇ ସାରିଲା ପରେ ଟିକେ ମକା ଟିକେ ଖାଇଦେଲୁ, ସିଝା ମକା ଟିକେ। ତ ଆଉ ତାପରେ ଆଉ କିଛି ଖାଇବା ପାଇଁ ଇଚ୍ଛା ହେଲାନି। ତ ସେଥିପାଇଁ ଆମେ ବର୍ତ୍ତମାନ ଝିଅର ଟିକେ ମାର୍କେଟିଂ କରିବା ପାଇଁ ଯାଉଛୁ। ତ ରାତି ବି ବହୁତ ହେଇଗଲାଣି, ଏତେବେଳକୁ 9:30 ପାଖାପାଖି ମାନେ ରାତି ହେଇଗଲାଣି। ତ ଡିନର୍ କରିବା ପାଇଁ ଆଉ କିଛି କ'ଣ ନେଇକି ଟିକେ ପଳେଇଯିବୁ। ମୁଁ ଭାବୁଛୁ ଚାଉମିନ୍ ଫାଉମିନ୍ ଟିକେ କ'ଣ ଟିକେ ନେଇକି ପଳେଇଯିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକାର ଏଇ ବ୍ଲଗ୍ଟି ଏଇଠି ରଖିବା। ପୁଣି ଦେଖା ହେବା ଗୋଟେ ନା ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ତ ଆଶା କରୁଛି ଆଜିକାର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ରହୁଛି, ଜୟ ଜଗନ୍ନାଥ।